ଆଉ ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଭିଡ଼ିଓ ହେଇଛି ଆଉ ନିହାତି ଆପଣଙ୍କୁ ଭଲ ଲାଗିବ ବୋଲି ଭାବୁଛି। କେତେ ସୁନ୍ଦର ମାତ୍ରାରେ ଆଜି ମାନେ ଖାଇବା ବି ହେଇଛି, ମାନେ କେତେ ଆନନ୍ଦ ସହକାରେ ମୁଁ ବି ଆଜି ଖାଇଦେଇଛି। ବର୍ତ୍ତମାନ ତ ଦେଖନ୍ତୁ କେମିତି ବାହାରି ପଡ଼ିକି ଯାଉଛି ଟିକେ ଅନୁଗୁଳ। ବର୍ତ୍ତମାନ ମୁଁ ଅଛି ପେଡ଼ିପଥର ରାସ୍ତାରେ। ଆଉ ଆଜି ବାହାଘର ଜୋରଦାର। ଆଉ ମୁଁ ବର୍ତ୍ତମାନ ସେଠି ଅନୁଗୁଳ ପହଞ୍ଚିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ଆଉ ବର୍ତ୍ତମାନ ଦେଖ ପହଞ୍ଚିଗଲି ଏଠି। ଆଉ ବର୍ତ୍ତମାନ ତ ଖରା ପ୍ରବଳ ସିଆଡ଼େ ବାହାରେ ହେଉଛି। ଆଉ ଆସିଲା ବେଳକୁ ବି ବହୁତ ଲେଟ୍ ହେଲା, କାରଣ RTO ଅଫିସଠୁ ଏଠିକି ଅନୁଗୁଳ ଆଉ ସେଠି ବଇଣ୍ଡାଠୁ କତଡ଼ା ପ୍ରବଳ ଭିଡ଼ ଥିଲା, ସେଥିପାଇଁ ମାନେ ଆସିବାଟା ବହୁତ କଷ୍ଟ ହେଲା। ଦେଖନ୍ତୁ ମୁହଁ କେମିତି ଅବସ୍ଥା ଅଛି, ମାନେ ଅଛି କେମିତି ଦେଖନ୍ତୁ, ପୁରା ଶୁଖି ଶୁଖା ଯାଇଛି ସବୁ। ଏମିତି ଏସବୁ ବ୍ଲଗ୍ ଚାଲିବ, ଆପଣମାନେ ଦେଖିବେ ସବୁ ବ୍ଲଗ୍। ଆଉ ମୁଁ ବର୍ତ୍ତମାନ ଦେଖନ୍ତୁ ବାହାରି ପଡ଼ିଛି, ସନ୍ଧ୍ୟା 6ଟା ବାଜିଗଲାଣି। ଆଉ ଟିକେ ଯିବା ଦେଖି ବଜାର ଆଡ଼େ କାମ ଅଛି, ସେଠି ଟିକେ ବୁଲାବୁଲି କରିଦେବା। ଆଉ ଏ ତ ଗରମ ବହୁତ ହେଉଛି। ସେଠି ବଜାରକୁ ଗଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ଆଉ ବର୍ତ୍ତମାନ ଦେଖନ୍ତୁ ଆମେ ପହଞ୍ଚି ଆସିଛୁ ଏଠି ଅନୁଗୁଳର ଚଣ୍ଡୀ ବଜାର। ଏଠି ଗୋଟେ ଚାଟ୍ ଦୋକାନ ପାଖରେ ଅଛୁ। ଆଉ ଚାଟ୍ ଟେଷ୍ଟ କରିବା, କେମିତି ଚାଟ୍ ହେଇଛି ଦେଖିନେବା, କେମିତି ମାନେ ତାର କ୍ୱାଲିଟି କେମିତି ସେ କରୁଛନ୍ତି। ଏଠି ତ ସମସ୍ତେ କହିଲେ ଭଲ ଲାଗେ, ତା ଖାଇଲା ପରେ ଯାଇକି ସବୁ ଜାଣିଛ ଚାଟ୍ କେମିତି ତିଆରି ହେଉଛି। ବିଭିନ୍ନ ଭେରାଇଟିର ସଜାଇବାଟା ମୁଁ ଦେଖିନୁ, ସବୁ ଜାଗାରେ ସଜାଇବାଟା ଷ୍ଟାଇଲ୍ ଭଲ ନା। ଇଏ ଦେଖନ୍ତୁ ଗୁପଚୁପ୍ ଚାଟ୍ ଏଠି। ଇଏ ଦେଖନ୍ତୁ କେମିତି ଇଏ ସବୁ ଜିନିଷ ତାର ମସଲା ସବୁ। ପାମ୍ପୁଡ଼ି ଦେଖନ୍ତୁ, ପୋଦିନା ଦଉଛ ନା ଭାଇ? ପୋଦିନା। ଆଉ ଦେଖନ୍ତୁ ତାଙ୍କର ପ୍ରିପାରେସନ୍ କେମିତି ଚାଲିଛି। ତୋର କି କେତେ ସୁନ୍ଦର ଭାବରେ ପ୍ରିପାରେସନ୍ ଦେଖନ୍ତୁ। ତାପରେ ଲାଷ୍ଟକୁ ସବୁ ଗାର୍ନିସ୍ କରିକି ସେ ଦେବେ। ଦେଖନ୍ତୁ ଏଇଟା ଚଣ୍ଡୀ ବଜାର। ପିନୁ, ଏଟା ରୋଡଟା ଯାଇ ତାଳଚେର ରୋଡ, ତାଳଚେର ହିଙ୍ଗୁଳା ତ। ଦେଖନ୍ତୁ ଏଇଟା ହିଙ୍ଗୁଳା ରୋଡ, ଏପଟେ ଗଲେ ହିଙ୍ଗୁଳା, ଏପଟେ ଅନୁଗୁଳ ବସଷ୍ଟାଣ୍ଡ ଆପଣ ଯାଇପାରିବେ କୋମଟ ଦେଇକି ରୋଡ। ତାପରେ ରେଲୱେ କ୍ରସିଂ, ରେଲୱେ ଲାଇନ୍ ସେଠି ବି ଯାଇଛି। ଦେଖନ୍ତୁ କେମିତି ରେଲୱେ ଗେଟ୍ ବି ଚାଲିଛି ଏଠି। ଆସିଗଲା ଦେଖ, ଏଟା ଦହିଟା କି?
ହଁ, ଦହି ଦେଇକି।
ଦେଖନ୍ତୁ କେମିତି। ହଁ, ଦିଅ, ଦହି ଦିଅ। ଦେଖନ୍ତୁ ଗାର୍ନିସ୍ କରିଛନ୍ତି ଦହି ଦେଇକି। ବଳିଗଲା କି? ଟୁନାର ବରା ଦିଟା ନେଇଯିବା ନାଇଁ, ଖାଏ ନେଇକି ପଳେଇବ ନାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଥାଉ ଥାଉ ଏଠି। ଆଉ ତାପରେ ମୋର ବର୍ତ୍ତମାନ ବାହାରିଯିବ। ଦେଖନ୍ତୁ ସୁନ୍ଦର ଭାବରେ ବାହାରି ଯାଇଛି, କେମିତି ମାନେ ତାର କଲର ହେଇଛି ଆପଣମାନେ କହିବେ। ଏଠି ଦେଖନ୍ତୁ କେତେ ସିଆଡ଼େ ବି ମାନେ ଗହଳି, ଏଠି ଖାଇବା ବି ଧୀରେ ଧୀରେ ଗହଳି ପଡ଼ିଯିବ। ଆପଣମାନେ ଦେଖୁଥିବେ ମାନେ ଏଇ ଚଣ୍ଡୀ ବଜାର ଆଗ କିଛି ନଥିଲା, କିନ୍ତୁ ଏବେ ପ୍ରାୟ ସବୁ ମିଳିଗଲାଣି ଏଠି। ମାନେ ଏବେ ସବୁ ଜିନିଷ ଆଭେଲେବୁଲ୍ ହେଇଗଲାଣି। ଆଉ ବର୍ତ୍ତମାନ ଟିକେ ଚାଟ୍ ଟେଷ୍ଟ କରିଦେବା। ଆପଣମାନେ ଏମିତି ଛୋଟ ଭିଡ଼ିଓ ଦେଖିବେ, ସବୁ ଦେଖିଲେ ଯାଇକି ସବୁ ଜିନିଷ ଜାଣିପାରିବେ। ଆମେ ଚାଟ୍ ଗୁପଚୁପ୍ ଏଠି ଖାଇଲୁ, ଖାଇକି ଅଲଗା ଟିକେ କାମ ଅଛି, ଆଉ ସେଠି ସବୁ ଯିବୁ, ଟିକେ ଅଛି କାମ, ଅଲଗା କିଣାକିଣି ଟିକେ ଅଛି। ଆଉ ଦେଖନ୍ତୁ ଚୁଟି କେମିତି ହେଇଯାଇଛି, ମାନେ ଏତେ ଡଷ୍ଟ ଏରିଆ ହେଇଗଲାଣି। ମାନେ ଏବେ ଆଗ ଭଲ ଥିଲା, ଏବେ ପ୍ରାୟ ମାନେ ବାୟୁମଣ୍ଡଳ ଦୂଷିତ ହେଇଗଲାଣି। ଏମିତି ଆଜି ବର୍ତ୍ତମାନ ସନ୍ଧ୍ୟାରେ ସବୁ କାମ ଚାଲିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଦେଖିଲେ ଯାଇକି ସବୁ ହିଁ ଜାଣିପାରିବେ କେମିତି ଭିଉ କେମିତି ଦେଖାଯାଉଛି। ଇକୋନୋମିକ୍ସ ପଡ଼େ କେତେ ସୁନ୍ଦର। ଏଟା କେନାଲ ନା ରେ? ଏଟା କୋଉ କେନାଲ? ଦେଖନ୍ତୁ ଏଟା କୁମଣ୍ଡ ଦେଇକି କେନାଲ ସବୁ ଯାଇଛି, କେନାଲ ରୋଡ। ଆଗ ଗହଳି ନଥିଲା, କିନ୍ତୁ ଏବେ ବହୁତ ଗହଳି ନାଇଁ? କେତେ ଅପରିଷ୍କାର ବି ନାଇଁ। ଏଟା କୋଉଠି ବାହାରିବା ଆମେ?
ଏଇଠି ଆମେ ବାହାରିଲେ, ଏଇଟା ଭଣ୍ଡୁଆର।
ଭଣ୍ଡବାର। ଦେଖନ୍ତୁ ଏଟା ଭଣ୍ଡବାର ବାହାରିଲେ। ଆଉ ଦେଖନ୍ତୁ ଏଟା ଆମର କୋଶଳା ଯିବ ଅନୁଗୁଳ ଦେଇକି, ଏଟା ଆମର କୋମଣ୍ଡ ଦେଇ କୋଶଳା ରୋଡ ନାଇଁ, ଚଣ୍ଡିପଦା ରୋଡ। କେତେ ସୁନ୍ଦର ଭିଉ, ମାନେ ଦୁଇପଟେ କେତେ ଜଙ୍କସନ ରାସ୍ତା ପୁରା। ପବନ ତ ବହୁତ, ଦେଖନ୍ତୁ ଅଳ୍ପ ଅଳ୍ପ ଆବାଜ ଆସୁଥିବ। ଏ ସବୁ ରୋଡ କେତେ ସୁନ୍ଦର ରୋଡ। ଘରକୁ ମୁଁ ପହଞ୍ଚି ଆସିଛି। ଆଉ ବରା ଦେଖନ୍ତୁ ସେଠି ଖାଉଛି ବରା।
ତୋ ଝିଅ କିରା କହିଲା ମୁଁ ବାହାର ଜିନିଷ ଖାଉନି।
ହଁ, ସେ ବାହାର ଜିନିଷ ଖାଉନି। ଦେଖ ଇଏ କହୁଛି ବାହାର ଜିନିଷ ମୁଁ ଖାଉନି, ଦେଖିଲାକୁ ସବୁ ଖାଉଛି। ଆଉ ବର୍ତ୍ତମାନ ତ ଏଇ ଜିନିଷ ଆଜି ସବୁ ଦେଖିବେ ଭିଡ଼ିଓ। ଆଉ।
ମୁଁ ଯିବି ଚଣ୍ଡୀ ବଜାର।
ଚଣ୍ଡୀ ବଜାରରେ ସବୁ ଅଣା ହେଇଥିଲା ନା? ଭଲ ଜିନିଷ ଅଛି ନା, ଚଣ୍ଡୀ ବଜାରରେ ଭଲ ଅଛି। ଆଉ ସେଠି ଭଲ, ଚଣ୍ଡୀ ବଜାରରେ ଭଲ ଅଛି ନା?
କଣ ପାଇଁ?
ଦେଖିଲୁ କେମିତି ହେଉଛି, ବୁଲେଇ ଖାଲି ହେଉଛି ଆଉ ନାଇକି 24 ଘଣ୍ଟା ଥରେ। ଆପଣମାନେ ଆଜିର ଭିଡ଼ିଓଟି ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ। ଆଜି ତ ବ୍ଲଗ୍ଟି ନିହାତି ଛୋଟ ବ୍ଲଗ୍, ଆପଣମାନେ ଦେଖିଲେ ତ ଏଇ ଜିନିଷ ସବୁ କ'ଣ କ'ଣ ହେଇଛି ଆଜି ଜାଣିପାରିବେ। ନିହାତି ଆଜି ଭଲ ବ୍ଲଗ୍ଟି ଭଲ ହେଇଥିବ ବୋଲି ମୁଁ ବିଶ୍ୱାସ କରୁଛି। ଆଜିର ବ୍ଲଗ୍ ଯଦି ଭଲ ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ, ମିଲନ ଫାର୍ମାସକୁ ଆଗକୁ ଦେବେ। ଆଜି ପାଇଁ ଏତିକି ରଖୁଛି, ନମସ୍କାର, ଜୟ ଜଗନ୍ନାଥ।